ସୂର୍ଯ୍ୟନାରାୟଣ ଦାସ। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ତାଙ୍କର ଜନ୍ମ। ସେ ଜଣେ ସରଳ ଓ ପରୋପକାରୀ ଲୋକଟିଏ। ସେ ଆର୍ମିରେ କାର୍ଯ୍ୟରତ ଥିଲେ। ତାଙ୍କର ପରିବାର କହିଲେ ତାଙ୍କର ବାପା, ମା ଓ ତାଙ୍କର ଧର୍ମପତ୍ନୀ। ଦିନକର କଥା, ସେ ତାଙ୍କ ବାପାଙ୍କ ସାଥିରେ ଦକ୍ଷିଣ ଦ୍ୱାର ମହାବୀର ମନ୍ଦିର ଆସିଥିଲେ ବୁଲିବାକୁ। ସେ ମହାବୀରଙ୍କର ମନ୍ଦିର ଚାରିପଟେ ବୁଲି ଚାରିଆଡ଼େ ବୁଲିଲେ। ତାପରେ ଆଳତି ସମୟ ଆସିଲା। ଯେତେବେଳେ ତାଙ୍କ ବାପାଙ୍କ ସହିତ ଯାଇକି ଆଳତି ପାଖରେ ବସିଲେ, ତାଙ୍କ ଦେହ ମୁଣ୍ଡ ଉଲ୍ଲସିତ ହୋଇ ଉଠିଲା। ସେ ସେତିକିବେଳେ ତାଙ୍କ ମନରେ ଗୋଟେ କଥା ଭାବିଲେ, ହେ ମହାବୀର ହନୁମାନ, ମୋତେ ଏ ସୁଯୋଗ କେବେ ମିଳନ୍ତା ଯାହା ମୁଁ ଆପଣଙ୍କର ଆଳତି କରନ୍ତି। ତାପରେ ତାଙ୍କ ବାପାଙ୍କ ସହିତ ଘରକୁ ଆସିଲେ। କିଛି ଦିନ ଗଲା ବା କେତେ ବର୍ଷ ଗଲା, ସେ ତାଙ୍କର ଆର୍ମି ଚାକିରିରୁ ଫେରିଲେ। ତାପରେ ସେ ପୁଣି ମନ୍ଦିରକୁ ଆସିଲେ। ମନ୍ଦିରକୁ ଆସିଲା ପରେ ତାଙ୍କର ଗୁରୁଙ୍କ ସହିତ ଦେଖାହେଲା, ଯାହାକି ତାଙ୍କ ଗୁରୁ ଯିଏ ଆଗରୁ ପୂଜା କରୁଥିଲେ, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁକରି ତାଙ୍କୁ ମଧ୍ୟ ସେଠାରେ ରହି ମନ୍ଦିର ପରିଚାଳନା କରାଗଲା, କରିବାକୁ ସୁଯୋଗ ମିଳିଲା। ସେ କିଛି ଦିନ ଗଲା ପରେ ତାଙ୍କୁ ସେଇ ମହାବୀରଙ୍କର ଦକ୍ଷିଣ ବା ଦକ୍ଷିଣ ଦ୍ୱାର ମହାବୀରଙ୍କର ତାଙ୍କର ଅଙ୍ଗରକ୍ଷକ ଓ ତାଙ୍କର ସେବାୟତ ଭାବେ ନିୟୋଜିତ ହେଲେ। ସେ ସେଇଦିନଠାରୁ ଭାବିଲେ, ମୁଁ ଯାହା ଆଜି ପାଇଲି ବା ଆପଣଙ୍କର ଆଳତି କରିବାର ସୁଯୋଗ ପାଇଲି। ସୂର୍ଯ୍ୟନାରାୟଣ ଦାସ କେବେ ସ୍ୱପ୍ନରେ ଭାବିନଥିଲେ କି ଯାହା ମନରେ ଭାବିଥିଲେ ତାହା ପୁଣି ଦିନେ କରିବେ ବୋଲି। ସେଇଦିନ ସେ ମହାବୀରଙ୍କର ଅଙ୍ଗରକ୍ଷକ ବା ସେବାୟତ ଭାବେ କାର୍ଯ୍ୟରତ ଅଛନ୍ତି।